ଶୀତଳ ଷଷ୍ଠୀ ଯାତ୍ରାର ଶନିବାର ଚତୁର୍ଥ ଦିନରେ ହିମାଦ୍ରି ନଗରରୁ କଳସ ଶୋଭାଯାତ୍ରା ବାହାରିଛି। ଜଗତଜନନୀ ମା ପାର୍ବତୀଙ୍କ ଅଳଙ୍କାର ସହ ବିଭିନ୍ନ ବିଧି ମୁତାବକ ପୂଜାର୍ଚ୍ଚନା କରାଯାଇଛି। ଶିବ ପାର୍ବତୀଙ୍କ ଗଣ୍ଡିଆଳ ଫିଟା ପରେ ମହାଦେବ ପ୍ରଭୁ ମାତ୍ର 24 ଘଣ୍ଟା ପାଇଁ ଅଲଗା କରାଯିବା ପରେ ମାତା ପାର୍ବତୀ ହିମାଦ୍ରି ନଗରରେ ବିଜେ କରନ୍ତି। ମଧ୍ୟରାତ୍ରରେ କପିଳେଶ୍ୱର ବାବାଙ୍କ ଶୋଭାଯାତ୍ରା ସହର ପରିକ୍ରମା କରି ହିମାଦ୍ରି ନଗର ପହଞ୍ଚିବା ପରେ ବୈଦିକ ରୀତିରେ ଏହି ବିବାହ ସମ୍ପନ୍ନ ହେବ। ପାଗ ଅନୁକୂଳ ଥିବାରେ ଯାତ୍ରାରେ ଗହଳି ଜମିବାରେ ଲାଗିଛି। ହାଇସ୍କୁଲ ପଡ଼ିଆରେ ଥିବା ମୀନା ବଜାର, ନୃପରାଜ ଉଦ୍ୟାନରେ ବାଣିଜ୍ୟ ମେଳାର ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ରାତିରେ ସହରର ବିଭିନ୍ନ ଛକରେ ଭଜନ, ଅର୍କେଷ୍ଟ୍ରା, ପ୍ରବଚନ, ବାଦୀ କୀର୍ତ୍ତନ ଆଦି ପରିବେଷଣ କରାଯାଇଥିଲା। ଅନ୍ୟପକ୍ଷରେ ତାରକାସୁରର ଦିଗ୍ବିଜୟ ଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ପାଲଟିଛି। ପ୍ରଭୁ ଶିବ ଆଉ ଜଗତଜନନୀ ମା ପାର୍ବତୀଙ୍କ ବିବାହଘର ପାଇଁ ଗହଳ ଚହଳ ବରପାଲି ସହର। ହିମାଦ୍ରି ନଗରର ଶିବଭକ୍ତ ବୃନ୍ଦ ରାତି 11ଟାରେ ଦେବଦେବ ମହାଦେବଙ୍କର ବରାନୁଗମନରେ ଢୋଲ, ନିଶାନ, ଘଣ୍ଟା, ଶଙ୍ଖ, ଦୁଲଦୁଲି, ପିଶାଚ କିନ୍ନର ଘୁମୁରା ନାଚ, ବିହୁ ନାଚ, ରାଜସ୍ଥାନୀ ନାଚ ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ଭୋର ସକାଳୁ ହିମାଦ୍ରି ନଗରରେ ପହଞ୍ଚିବା ପରେ କନ୍ୟା ପିତାମାତାଙ୍କ ଦ୍ୱାରା ବାଟବରଣ କରାଯାଇ ବିବାହ ମଣ୍ଡପରେ କପିଳେଶ୍ୱର ବାବାଙ୍କର ପ୍ରବେଶ ହୋଇଥିଲା। କଳିଙ୍ଗ ଭାରତୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ଉପଲକ୍ଷେ 75ତମ ମହାହୀରକ ଜୟନ୍ତୀ ସ୍ଥାନୀୟ ବୁଦ୍ଧ ମନ୍ଦିର ନିକଟବର୍ତ୍ତୀ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଭ୍ୟର୍ଥନା ସମିତି ଅଧ୍ୟକ୍ଷ ଡକ୍ଟର କମଳକାନ୍ତ ମିଶ୍ର, ସମ୍ପାଦକ ଡକ୍ଟର ଶଳେଶ୍ୱର ନନ୍ଦ, କେଏଚ୍ଏମ୍ ଅନୁଷ୍ଠାନର ନିର୍ଦ୍ଦେଶିକା ଡକ୍ଟର ସଙ୍ଗୀତା ଗୋସାଇଁ ପ୍ରମୁଖ ଉପସ୍ଥିତ ରହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ପାଳନ କରିଛନ୍ତି। ଏହି ଅବସରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଳାକୃତି ଉପରେ ସାହିତ୍ୟ ଆଲୋଚନା ଚକ୍ର ସହ ଭଞ୍ଜ ସାହିତ୍ୟ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ବିଶିଷ୍ଟ ପାଲା ଗାୟକମାନଙ୍କୁ ଏହି ପରିପ୍ରେକ୍ଷୀରେ କଳିଙ୍ଗ ଭାରତୀ ଉପେନ୍ଦ୍ର ଭଞ୍ଜ ସାହିତ୍ୟ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ଜଳତାପ ଗ୍ରାମ ନିକଟରେ ଥିବା କାଜୁ ବଗିଚାରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଜଳାତାପ ଗ୍ରାମରେ ଥିବା ଦୁଇଟି ସରକାରୀ କାଜୁ ବଗିଚାରୁ ଜଳାତାପ ଓ ବାରିହାପୁର ଗ୍ରାମର ଦୁଇଟି ପରିବାର କାଜୁ ନିଗମଠାରୁ ବାର୍ଷିକ ଲିଜ୍ ସୂତ୍ରରେ ନେଇଛନ୍ତି। ଜଳାତାପ ଗ୍ରାମର ପ୍ରଫୁଲ୍ଲ ଗଡ଼ନାୟକଙ୍କ ପରିବାର ଗ୍ରାମ ନିକଟରେ ଥିବା କାଜୁ ବଗିଚାକୁ ନିଲାମ ନେଇଥିବା ବେଳେ ଏହାର ସୀମାକୁ ଲାଗିଥିବା କାଜୁ ଜଙ୍ଗଲକୁ ବାରିହାପୁର ଗ୍ରାମର ଲୋକମାନେ ଲିଜ୍ ନେଇଛନ୍ତି। ଉଭୟ ପରିବାରର ମହିଳାମାନେ ଏହି କାଜୁ ଜଙ୍ଗଲରୁ କାଜୁ ସଂଗ୍ରହ କରୁଥିବା ବେଳେ ଗତ ଶୁକ୍ରବାର ସୀମାରୁ କାଜୁ ତୋଳାକୁ ନେଇ ଉଭୟ ପକ୍ଷ ମହିଳାଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଜଳତାପ ଗ୍ରାମର ଅବନ୍ତୀ ଗଡ଼ନାୟକଙ୍କ, ମନୋରମା ଗଡ଼ନାୟକଙ୍କ ସହ ବାରିହାପୁର ଗ୍ରାମର 4 ଜଣ ମହିଳାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସବୁଦିନ ଭଳି ଶନିବାର ସକାଳୁ ପ୍ରଫୁଲ୍ଲ ଗଡ଼ନାୟକଙ୍କ ସ୍ତ୍ରୀ ମନୋରମା ଏକୁଟିଆ ସକାଳ 7ଟା ବେଳେ ସେହି ସ୍ଥାନକୁ କାଜୁ ତୋଳିବାକୁ ଯାଇଥିଲେ। ଦିନ 11ଟା ସୁଦ୍ଧା ମନୋରମା ଘରକୁ ନ ଫେରିବାରୁ ତାଙ୍କୁ ଖୋଜାଖୋଜି କରାଯାଇଥିଲା। କାଜୁ ବଗିଚାରେ ଅଙ୍କୁଡ଼ି, ବ୍ୟାଗ୍ ଓ ଛିଣ୍ଡା ଚପଲ ସହ ମନୋରମାଙ୍କ ରକ୍ତାକ୍ତ ମୃତଦେହ ଦେଖିବାକୁ ମିଳିଥିଲା। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହିତ ଘଟଣାର ତଦନ୍ତ ଜାରି ରଖିଛି।
ମୁଁ ଗାଁ ପିଲାଙ୍କ ସହିତ ବାହାରିଥିଲି ଭୋଜି କରିବା ପାଇଁ। ବାପା ଆସିଲେ, କହିଲେ ବୋଉ ଫିଲ୍ଡକୁ ଯାଇଛି, ଆସିନାହାନ୍ତି କାହିଁକି ଏଥିପାଇଁ। ସେତେବେଳେ ମୁଁ ଏଠୁ ଗାଡ଼ି ଘରୁ ବାହାର କରି ବୋଉକୁ ଖୋଜିବା ପାଇଁ ମୋ ବୋଉ ବାପୁ ସାଙ୍ଗରେ ଗଲି। ସେଠି ଫିଲ୍ଡରେ ବୋଉକୁ ଡାକିଲି, କିନ୍ତୁ ପାଇଲିନି।
ସେ ସକାଳେ କାଜୁ ପାରିଗଲା, କାଜୁ ପାରି ଗଲା। ଇଏ ଦୁଇ ଜଣ ହିଁ ଯାଆନ୍ତି। ସେ ଆଜି ଏକେ ଗଲା, ଇଏ ଗଲା, ମୁଁ ଯିବିନି। ଯେମିତି ଗଲା, ସେଠୁ 11ଟା ଟାଇମ୍ ହେଲା ଯେମିତି ମୁଁ କହିଲି ଘରକୁ ଆଇନି ତ ବୋଉ? କହିଲେ ନାହିଁ, ଆସିନି। ସେଠୁ ମୁଇଁ ଗଲି ଫିଲ୍ଡ ପୁଣି। ଯେତେବେଳେ ଗଲି ଡାକିଲି ଯେ ସେ ନାହିଁ। ସେଠୁ କୁରିଆ ଫୁଟାଣ ଦେଖିଲି, ସାବୁନ, ତେଲ, ନିର୍ମା ସବୁ ଅଛି ଗୋଟେ କନାଟରେ। ମୁଁ କହିଲି କାଜୁ ଯା ତୋଳୁଛି ଆଉ ଭିତରେ ଆଡ଼େ। ସେଠୁ ହାଡ଼େ ଖୋଜି ଖୋଜି ଗଲି, ଆଉ ପାଇଲିନି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଲଙ୍କା ବାଲିସାହି ଗ୍ରାମରେ ନିଆରା ଢଙ୍ଗରେ ପାଳିତ ହୋଇଛି ରଜ ମହୋତ୍ସବ। ଲଙ୍କା ବାଲିସାହି ୟୁଥ୍ କ୍ଲବର ପିଲାମାନେ ପ୍ରତିବର୍ଷ ଗ୍ରାମରେ ପିଲାଠୁ ଆରମ୍ଭ କରି ବୃଦ୍ଧ ଓ ମହିଳାମାନଙ୍କୁ ଏକତ୍ର କରି ପାଳିଥାନ୍ତି ରଜ। କବାଡ଼ି, ତାସ, ମ୍ୟୁଜିକ୍ ଚେୟାର ସାଙ୍ଗକୁ ମାଠିଆ ଭଙ୍ଗା, ପଟାଦୋଳିର ଖୁବ୍ ମଜା ନେଇଥାନ୍ତି। ବିଦେଶରେ ଥିବା ପିଲାମାନେ ଏହି ସମୟରେ ଗାଁକୁ ଆସି ରଜ ମନାଇଥାନ୍ତି। ଗ୍ରାମରେ ଭାଇଚାରାକୁ ବଜାୟ ରଖି ସବୁ ରାଗ ଅଭିମାନ ଭୁଲି ଖୁବ୍ ଧୁମଧାମରେ ପାଳନ କରିଛନ୍ତି ରଜ ମହୋତ୍ସବ।
ଲଙ୍କାବାଲି ସେ ଏକ ଏମିତି ଛୋଟିଆ ଗାଁ ହେଲେ ମଧ୍ୟ ବହୁତ କିଛି ଏଠାରେ ଅଛି। ଆଉ ତା ସହିତ ଏଇ ଯେଉଁ ରଜ, ସ୍ପେଶାଲ କରି ରଜରେ ପ୍ରାୟ ଆମର ଯେତେ ଯିଏ ଛୁଆ ପିଲା ସବୁ ପଦାରେ ଅଛନ୍ତି, ବାହାର ଷ୍ଟେଟ୍ରେ ଯାଇ କାମ କରୁଛନ୍ତି, ସେମାନେ ମଧ୍ୟ ଆସନ୍ତି ଏଇ ରଜରେ କେବଳ ଖୁସି ମନାଇବା ପାଇଁ। ତା ସହିତ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଚାଲେ।
ପର୍ବର ବିଶେଷତ୍ୱ ଏଇ ଯେ କି ଆମର ଏ ଯେଉଁ ରଜ 3 ଦିନ ହୁଏ, ବହୁତ ମଜା ମଜଲିସରେ ଲୋକ ପିଲାମାନେ ସବୁ ଖେଳକୁଦ କରନ୍ତି। ବୟସ୍କ ଲୋକମାନେ ତାସ ପଶା ଏସବୁ ଖେଳ ହୁଏ। ଆଉ ଆମର ଏଠି ରୋଷେଇବାସ ଭଲ ମନ୍ଦ ହେଇ ସବୁ ଖାଆ ପିଅ ଭଲ ମନ୍ଦ ସବୁ ଏଇ ଜାଗାରେ ଆମର ହୁଏ।
କେନ୍ଦୁଝର ସ୍ଥାନୀୟ କାଳିପଡ଼ିଆରେ ଚତୁର୍ଥ ରଜ ମହୋତ୍ସବକୁ ଜିଲ୍ଲା ପରିଷଦ ସଭାପତି କମଳିନୀ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ଅବସରରେ ଏହି ମହୋତ୍ସବ ଆୟୋଜନ ଲୁଚି ଯାଇଥିବା ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବ ବୋଲି କହିଛନ୍ତି। ଆଧୁନିକତା ଛାପ ସତ୍ତ୍ୱେ ଗ୍ରାମାଞ୍ଚଳ ଢାଞ୍ଚାର ଦୋଳି ଓ ରଜଦୋଳି ଗୀତ ପ୍ରତିଯୋଗିତା ମହୋତ୍ସବକୁ ଦ୍ୱିଗୁଣିତ କରିପାରିଥିବାରୁ ମୁଖ୍ୟ ଅତିଥି ଶ୍ରୀମତୀ କମଳିନୀ ପାତ୍ର ଆୟୋଜକମାନଙ୍କୁ ସାଧୁବାଦ ଜଣାଇଛନ୍ତି। ମହୋତ୍ସବ କମିଟି ଉପଦେଷ୍ଟା ତଥା ବିଜେଡି ସଭାପତି ଆଶିଷ ଚକ୍ରବର୍ତ୍ତୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରଜଗୀତ, ଝୋଟି, କଳସ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବାରେ ସକ୍ଷମ ହୋଇଛି ବୋଲି କହିଥିଲେ। ବଣେଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ଦର୍ଜିଂ ଏନ୍ଏଚ୍ 143ରେ ଜାଙ୍ଗଳାରୁ ରାଉରକେଲା ଅଭିମୁଖେ ଯାଉଥିବା ସାରଳା ବସ୍ ଏକ ହାଇୱେ ଗାଡ଼ିକୁ ଧକ୍କା ଦେଇ ଗଛରେ ବାଡ଼େଇ ହେବା ଫଳରେ ବସ୍ରେ ବସିଥିବା ପାସେଞ୍ଜରଙ୍କ ମଧ୍ୟରୁ 20 ଜଣ ଉର୍ଦ୍ଧ୍ୱ ପାସେଞ୍ଜର ଗୁରୁତର ଥିବା ଜଣାପଡ଼ିଛି। 2 ଜଣ ଅଧିକ ଗୁରୁତର ଥିବାରୁ ତାଙ୍କୁ ରାଉରକେଲା ଚିକିତ୍ସାଳୟକୁ ନିଆଯାଇଥିବାର ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠିଆସାହି ନିକଟରେ ବିଧାୟକ ଡକ୍ଟର ଦାମୋଦର ରାଉତଙ୍କ ଗାଡ଼ିକୁ ଘେରିଲେ ଆନ୍ଦୋଳନକାରୀ। କୁଜଙ୍ଗ ଥାନା ପଛପଟ ସରକାରୀ ମଦ ଦୋକାନ ଉଚ୍ଛେଦ ଦାବି କରି କଟକ ପାରାଦୀପ ରାସ୍ତାକୁ ଶତାଧିକ ମହିଳା ଓ ପୁରୁଷମାନେ ସ୍ଥାନୀୟ କୋଠିଆସାହି ଛକ ନିକଟରେ ଅବରୋଧ କରି ବସିଥିବା ବେଳେ ହାବୁଡ଼ରେ ପଡ଼ିଥିଲେ ବିଧାୟକ ଡକ୍ଟର ରାଉତ। ପାରାଦୀପରୁ ଭୁବନେଶ୍ୱର ଫେରୁଥିବା ବେଳେ ଆନ୍ଦୋଳନକାରୀମାନେ ବିଧାୟକଙ୍କ ଗାଡ଼ିକୁ ଛାଡ଼ି ନଥିଲେ। ଫଳରେ 30 ମିନିଟ୍ କାଳ ବିଧାୟକଙ୍କ ଗାଡ଼ି ଅଟକି ରହିଲା। ପରେ ବିଧାୟକ ଉପାୟ ନ ପାଇ ପାରାଦୀପ ଫେରିଯାଇଥିଲେ। 3 ଦିନ ଧରି ଆୟୋଜିତ ରଜ ମହୋତ୍ସବ ବସୁନ୍ଧରା ପକ୍ଷରୁ ସ୍ଥାନୀୟ ଯୁବକ ଯୁବତୀଙ୍କ ମଧ୍ୟରେ ରଜ ଦୋଳି, ଖିଲିପାନ, ତାସପାଲି, ପୁଚି ଖେଳର ବିଭିନ୍ନ ପ୍ରତିଯୋଗିତା ହୋଇଥିବା ବେଳେ ବୟସ୍କମାନେ ମଧ୍ୟ ତାସପାଲିର ଆସର ଜମାଇବାକୁ ଭୁଲି ନଥିଲେ। ଆୟୋଜକମାନଙ୍କ ପକ୍ଷରୁ ଆଖପାଖର ସ୍କୁଲ ଓ କଲେଜ ପିଲାଙ୍କ ମଧ୍ୟରେ ବିଭିନ୍ନ ନାଚ ଗୀତର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ବିଚାରକମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ବିଚାରକମାନେ ଉଚ୍ଚ ପ୍ରଶଂସା କରିବା ସହ ଆଗାମୀ ଦିନରେ ଅନୁଷ୍ଠାନ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି ଆଶା ବ୍ୟକ୍ତ କରିଥିଲେ। ବାଲିପାଟଣା ବଫାପୁର ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଏହି ସମାରୋହ ଆଞ୍ଚଳିକ ଏକତା ଓ ଭାଇଚାରାର ସୂତ୍ର ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହେବ।